ଆଜି ଭାଇ ପରିବା ରେଟ୍ କମ୍ ସେ କମ୍ ବହୁତ ଶସ୍ତା ହେଇଗଲା ଏଠି। ଯେହେତୁ ଚାଷୀ ଭାଇମାନେ ଯେତିକି ବହୁତ ମନ ଦୁଃଖରେ ଆଜି ଅଛନ୍ତି, କାହିଁକିନା ଆଜି ଶୁକ୍ରବାର ଭାଇମାନେ, ଆଉ ରେଟ୍ ପୁରା କମିଯାଇଛି ଏଠି। ତ ଏତେ ଶସ୍ତା ଭାଇ ରେଟ୍ ତ ଆଜି, କାହିଁକିନା କୌଣସି ବଜାର ନଥିବାରୁ ଆଜି ବହୁତ ଶସ୍ତା ଆଜି ପନିପରିବା। ଆଉ ଚାଷୀଙ୍କ ଦେଖନ୍ତୁ, ଚାଷୀ ଯେତିକି ବି ଆସିଛନ୍ତି ବହୁତ ମନ ବି ଦୁଃଖ ସମସ୍ତଙ୍କର ମଧ୍ୟ। ଆଉ ଏ ଯେହେତୁ କୌଣସି ରେଟ୍ ନଥିବାରୁ ବହୁତ ମନ ଦୁଃଖ ଆଜି ଚାଷୀ ଭାଇମାନେ।
ଭାଇମାନେ, ଆଜି ଆସୁଛୁ ଶୁକ୍ରବାର ହାଟ, ସବୁ ପିଲାଙ୍କ ସହିତ ସବୁ ପଳେଇ ଆସୁ ଏଠି। ଆଉ ଦେଖିଲା ବେଳକୁ ଦେଖିପାରୁଥିବେ ହାଟ ବିଲକୁଲ ମାନେ ଲୋକ ନାହାନ୍ତି ବିଲକୁଲ ଆଜି। ତ କାହିଁକିନା ଟିକେ ବର୍ଷା ହେଉଛି, ଆଉ ମେନ୍ ହେଉଛି ଚାଷୀ ଭାଇମାନେ ଯେହେତୁ ଯେତିକି ବି ଧାନ ରୁଆ ରୋଇ ବି ଚାଲିଛି ବର୍ତ୍ତମାନ। ଆଉ ପନିପରିବା ଦେଖିପାରୁଥିବେ କୌଣସି ଜିନିଷ ନାହିଁ ମଧ୍ୟ। ଏଠି ଜଣେ ଆମର ଭାଇ ଜଣେ ଅଛି, ଯେହେତୁ ଦୁଇଟା ପନିପରିବା ଧରିକି, ଆଉ ଜଣେ ଏଇପଟରେ ଜଣେ ଦେଖିପାରୁଥିବେ, ଏଇପଟରେ ଜଣେ ପନିପରିବା ଧରୁଛନ୍ତି, ଆଉ ସେପଟେ ଯାହା ଭିତରେ ତିନି ଚାରିଟା ଭଳିଆ ଅଛନ୍ତି କମସେ କମ୍ ପନିପରିବା। ନହେଲେ ପନିପରିବା ବିଶେଷ ନାହିଁ ଆଜି କୌଣସି ପନିପରିବା, କାହିଁକିନା ଚାଷୀ ଭାଇ ଯେତିକି ବି ବର୍ତ୍ତମାନ ଏଇ ବର୍ଷା ପାଇଁ କୌଣସି କେହି ଆସିପାରୁନାହାନ୍ତି ହାଟକୁ ମଧ୍ୟ। ତ ଦେଖାଯାଉ, ଚାଲ କେତେ ପନିପରିବା ବୁଝିବା ମଧ୍ୟ। ଆଉ କେତେ କଲା କେତେ ବିକୁଛନ୍ତି? 60 ଟଙ୍କା କଲା ବିକୁଛନ୍ତି ନା? ବାଇଗଣଟା, ବାଇଗଣ କିଏ ବେପାର ନା ଚାଷୀ ଆପଣ? 60 ଟଙ୍କା ଲେଖା। ଆଚ୍ଛା, ବାଇଗଣ ବି 60 ଟଙ୍କା ଲେଖା ଚାଲିଛି। ଆଉ ବାକି ରହିଲା କ'ଣ ଅଛି, ଚାଲ ବଜାର ଟିକେ ବୁଲିବା, ପୁରା ଫୁଲ୍ ଅଛି। ଆଉ କୌଣସି ଦିନ ବି ଟିକେ ବଜାରରୁ ଆସିଥିବେ, ଆସିବନି ବଜାରକୁ କେବେ। ବାଇଗଣ କେତେ ବିକୁଛ? ଗୋଲେଇ ବାଇଗଣ ନା? ଆଚ୍ଛା, କଲା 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 50 ଚାଲିଛି। ଆଉ ମକା ଗୋଟେ ନୂଆ ମକା ଗୋଟେ କ'ଣ? ହଁ, ମକା 40 ଟଙ୍କା ଭାଇ। ମାଛ ଏଇ ମାସରେ ମାଛ ଆଣୁଛନ୍ତି ହେଲା, ଗୋଟେ ସାର୍ଟ ପିନ୍ଧୁଛନ୍ତି, ପ୍ରଭୁ ସାର୍ଟ ପିନ୍ଧୁଛନ୍ତି ଗୋଟେ ବୋଲବମ ସାର୍ଟ, ମାଛ ବିକୁଛନ୍ତି ଗୋଟେ ମାଛ। ମାଛ ବିକି ବୋଲବମ ଯିବେ ନା। ଭେଣ୍ଡି ଭାଇ କେତେ ବିକୁଛନ୍ତି? ଭେଣ୍ଡି 40। ଆଉ କାକୁଡ଼ି? କାକୁଡ଼ି ଭାଇମାନେ 40, ଆଉ ଭେଣ୍ଡି ବି 40। ତ ଦେଖାଯାଉ। ଆଉ ଏ ପୁକୁରା ବାଇଗଣ, ପୁକୁରା ବାଇଗଣ 20 ଟଙ୍କା ବିକୁଛନ୍ତି। ଚାଷୀ ନା ଆପଣ ବେପାରୀ? ଚାଷୀ। ଆଉ ଭଲ ବାଇଗଣ କାହିଁ ନାହାନ୍ତି? କେତେ ନେଉଛନ୍ତି ଆଜି? କେତେ ନେଲେ ଆଜି? ନା, ଆଜି 60 ନାହିଁ। କୋଉଠି ନେଲେ? ବେପାର ନେଇଛନ୍ତି 60ରେ? 60 ତ ବିକୁଛନ୍ତି ଆଜ୍ଞା ବାହାର ବେପାରୀ। ଆଚ୍ଛା, ହଉ, ଠିକ୍ ଅଛି। ତ ଚାଷୀ ଭାଇ କହୁଛନ୍ତି କମ୍ ସେ କମ୍ 60ରେ ନେଇଛନ୍ତି ଟୋଟାଲ। ବାଇଗଣ 60ରେ ନେଲେ ବେପାରୀ, 60 ରେଟ୍ ଚାଲିଛି। ଆଉ ଭେଣ୍ଡିଟା, ଆଚ୍ଛା, ଭେଣ୍ଡିଟା କେତେ ଠିକ୍ ରେଟ୍? ଭେଣ୍ଡି କେତେ ନେଉଥିଲେ? 40। ଭେଣ୍ଡି 40 ଟଙ୍କା ନେଉଛନ୍ତି। ବେପାର ନେଉଛନ୍ତି 40ରେ? କେତେରେ? 30 ଟଙ୍କା। ଆଜି ତ ପଦ୍ମପୁର ମାର୍କେଟ ପୁରା କମ୍ ଥିଲା ପୁରା। ଭେଣ୍ଡି 25 ଟଙ୍କା ଥିଲା ଆଜି ଭାଇମାନେ। କମ୍ ସେ କମ୍ ପଦ୍ମପୁର ଆମର 25 ଟଙ୍କା ଭେଣ୍ଡି ଥିଲା। ଯେତିକି ଚାଷୀ ଭାଇମାନେ ଯେତିକି ନେଉଥିଲେ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଦେଖାଉଥିବି ମଧ୍ୟ, ଦେଖୁଥିବେ ନିହାତି। ଆଉ କାକୁଡ଼ିଟା 32 ଭଳିଆ ଚାଲିଥିଲା। ଆଉ ବାକି ବାଇଗଣଟା ବି ଆଜି 30 ଭିତରେ ଥିଲା ଟୋଟାଲ। ବିଲାତିଟା କେତେ ନେଉଥିଲ? ବିଲାତି କେତେ ନେଉଛ? ବିଲାତି 60 ନା? ଭେଣ୍ଡି କେତେ ନେଉଛନ୍ତି? ନିଜେ ଚାଷ କରୁଛନ୍ତି ଆପଣ? ଭଲ ରେଟ୍, ଭଲ ରେଟ୍ ଅଛି ନା କ'ଣ? ଭଲ ରେଟ୍ ଅଛି ଏଇ ମାସରେ, କାହିଁ ଶ୍ରାବଣ ମାସ ପୁରା ଭଲ ରେଟ୍ ଅଛି। ଆଉ ଭାଇମାନେ, ୟା ପୂର୍ବରୁ ନିହାତି ପୁରା କମ୍ ଥିଲା ଯେତିକି ବି ମାନେ ଭେଣ୍ଡି ଚାଷ, ଭେଣ୍ଡି କହିବାକୁ ଗଲେ। ଆଉ ଏଇଟା ଶ୍ରାବଣ ମାସ ବୋଲିକି ଅଧିକ ରେଟ୍ ନା କ'ଣ କେମିତି? ଆଉ ଭେଣ୍ଡି ସବୁ ପନିପରିବା ରେଟ୍ ଅଛି ଏବେ। ଆଉ ଚାଷୀ ଭାଇମାନେ ମୋତେ ଲାଗୁଛି ଚାଷୀ ଭାଇମାନେ ତାହେଲେ ଖୁସି ଥିବେ ନିହାତି ମୋତେ ଲାଗୁଛି। ରେଟ୍ ଅଛି ମାନେ ଖୁସି ନଥିବେ, କାହିଁକିନା କୌଣସି ରେଟ୍ କିଛି ରୁହେନି। ଆଉ ଏଇ ମାସଟା ଟିକେ ରେଟ୍ ରହିବ ନିହାତି। ବିଶେଷ ହାଟ ନାହିଁ ଆଜି, ବେଶୀ ବି ଲୋକ ବି ନାହାନ୍ତି ବିଶେଷ ଯେତିକି ହାଟର ମଧ୍ୟ, କାହିଁକିନା ବର୍ଷା ଆଜି ଦିନମାନେ କମ୍ ସେ କମ୍ ବର୍ଷା ହେଇଥିଲା, ଦିନମାନେ ବର୍ଷା ବି ହେଇଥିଲା। ତ ଏଇନା 4ଟା ବେଳେ ହାଟ, ଏଠି କ'ଣ ଲୋକ ଟିକେ କମ୍ ଆସିବେ ନିହାତି। ତ ଆଜି ବେପାର ଠିକ୍ ହେବ କି ନାହିଁ ବୋଲେ ମୋର ଯେତିକି ବେପାରୀ ଭାଇ ଅଛନ୍ତି ପଦ୍ମପୁରରେ, ମେନ୍ ହେଉଛି ଅଧିକ ଆମର ଚାଷୀ ହେଉଛି ପଦ୍ମପୁର ହେଲା କି। ଆଉ ପଦ୍ମପୁର ବେପାରୀ କମ୍ ସେ କମ୍ ପୁକୁରା ବାଇଗଣ ଆଣୁଛନ୍ତି। କ'ଣ କହିବି ଆଉ ଆପଣଙ୍କୁ? ପୁକୁରା 20 ଟଙ୍କା ବିକୁଛନ୍ତି ଯେତିକି ବେପାରୀ ବୋଲେ। ମେନ୍ ହେଉଛି ବେପାରୀ କତିରେ ରେଟ୍ ବଢ଼ିଆ ହେଉଛି, ମେନ୍ ବେପାରୀଙ୍କ କତିରେ ନା କ'ଣ କହୁଛନ୍ତି। ତ ଆଜି ପଦମପୁର ଗଲା, ଆଜି ବି ଯାଇଥିଲି ଯେଉଁ ପଦମପୁର ମାର୍କେଟକୁ, ଆଉ ଯେତିକି ବାଇଗଣ ଟୋଟାଲ ମାନେ ବାଇଗଣ ରଖାହେଇଛି, ଆଉ ବିଶେଷ ନେଉନାହାନ୍ତି, କାହିଁକିନା ଆଜି ହାଟ ବି ନାହିଁ ବିଶେଷ, ତ ସେଥିପାଇଁ ସବୁ ଯାଇକି ବୁଲୁଥିଲି ଯାଇକି। ତ ପଦମପୁର ହାଟ ଯେଉଁ ଦେଖୁଥିବେ, ପଦମପୁର ମାର୍କେଟ ଦେଖୁଥିଲି, ଯେଉଁ ଚାଷୀଙ୍କ ମାର୍କେଟ ଏଟା ହେଉଛି। ଆଉ ପନିପରିବା ଅଧିକାଂଶ ପନିପରିବା ଅଧିକ ଆସେ ଏଠି। ଆଉ ତ ପୁକୁରା ବାଇଗଣ କ'ଣ ଭଲ ବାଇଗଣ ଆଣିଲେନି କି? ଜୋର ପୋକ ଲାଗିଛି ଭାଇମାନେ କହୁଛନ୍ତି। ତ ଚାଲ, ଆଚ୍ଛା, ବିଲକୁଲ ବିଲକୁଲ ହଉନି। ହଉ, ଆଜି ହାଟ ତ ଏଇ ଖାଲି ହାଟ ଜଷ୍ଟ ବୁଲତେ ଆସିଥିଲି କୌଣସି ହାଟ। ଭାଇମାନେ କମସେ କମ ଅଧାରୁ ବର୍ଷା ହେଇଗଲା, ଆଉ ବର୍ଷାରେ ଭାଇ କୌଣସି ବିଶେଷ ଲୋକ ନାହାନ୍ତି ଏ ହାଟରେ। ଆଉ ଏପଟ ଫାଙ୍କା ରହୁ ଯେତିକି ବି, ଆଉ ସେପଟ ପଦାରେ ଯେତିକି ପନିପରିବା ଯେତିକି ନା ପଦାରେ ବସନ୍ତି ଯେତିକି ବି ପନିପରିବା କମସେ କମ। ଆଉ ପନିପରିବା ଏତେ ଚାଲିନି ଏଠି ଭାଇମାନେ, କମସେ କମ ବେଶୀ ଚାଲିନି, ଅଳ୍ପ ଅଳ୍ପ ବେଶୀ ଯେତିକି ଚାଲିଛି ଅଳ୍ପ। ଆଉ କାହିଁକିନା ଜାଣିଥିବେ ଆପଣ, ଶ୍ରାବଣ ମାସ ହେଲେ ବି ଏଠି ମାଛ ମାଂସ ଅଧିକ ଚାଲିଛି ଯେତିକି ଏଇ ହାଟ ଚାଲିନି, କାହିଁକିନା ସନ୍ଧ୍ୟାବେଳେ ହାଟଟା ଆଉ ବହୁତ ଭଲ ବି ଲାଗିଲା ସନ୍ଧ୍ୟାବେଳେ ହାଟଟା, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏପଟ କାହିଁକିନା ପନିପରିବା କେହି ବସିନାହାନ୍ତି, କାହିଁକିନା ସେପଟ ଯେତିକି ବର୍ଷାରେ ସେପଟ ବସୁଛନ୍ତି ସେପଟରେ। ଆଉ ଏପଟ ହେଉଛି ରାସ୍ତା କଟା, ଏପଟ ହେଉଛି ରାସ୍ତା କଟା ଦେଖିପାରୁଥିବେ। ଆଉ ରାସ୍ତା କଟା କମସେ କମ ଘର ଏଠି ସରକାର ବନେଇ ଦେଇଛି, ଆଉ ଏଠି ଫାଙ୍କା ଅଛି ଯେତିକି ବି କମସେ କମ ଫାଙ୍କା। ଆଉ ଏଗୁଡ଼ାରେ ପନିପରିବା ତ ଏତେ ଚାଲିନି, ପନିପରିବା ବୁଝିତେ ଆସିଥିଲି ଯେତିକି ପନିପରିବା ଯେତିକି ମାନେ କେତେ ଚାଲିଛି ବୋଲିଆ କ'ଣ ଚାଲିଛି ବୋଲିଆ କ'ଣ ସବୁ ବୁଝିତେ। ଆଉ ପନିପରିବା ଚାଷୀ ବି ଏତେ ନାହାନ୍ତି, ବେପାରୀ ତିନି ଚାରିଟା ଯାହା ଅଛନ୍ତି, ତିନି ଚାରିଟା ଭଳିଆ ବେପାରୀ ଅଛନ୍ତି, ନହେଲେ ଆଉ ବିଶେଷ ନାହାନ୍ତି ମଧ୍ୟ କେହି। ତ ଆମର ପିଆଜ ରସୁଣ ଅଦା ଏଇସବୁ ଅଳ୍ପ ଦୁଇଟା ଆସିଛି, ବିଶେଷ ନାହିଁ। ବର୍ଷା ଦ୍ୱାରା କୌଣସି ଚାଷୀ ଭାଇମାନେ, କାହିଁକିନା ଧାନ ରୁଆ ଏବେ ଚାଲିଛି, ଧାନ ରୁଆ ଯେତିକି ଚାଲିଛି ଧାନ ରୁଆ କମସେ କମ। ଆଉ ଧାନ ରୁଆରେ ଧାନ ରୁଆ ଯେତିକି ବି ଚାଲିଛି, ସେଇଥିପାଇଁ ହାଟକୁ ବି ଆସିପାରୁନାହାନ୍ତି। ବର୍ଷା ଆଜି ସକାଳୁ ଲାଗିଛି କମସେ କମ ବର୍ଷା ସକାଳୁ ଲାଗିଥିବାରୁ ବର୍ଷା କୌଣସି ଲୋକ ବିଶେଷ ନାହାନ୍ତି, ଯେତିକି ବି ଲୋକ ଅଛନ୍ତି ଯେତିକି ବି ଅଛି ପନିପରିବା କମସେ କମ ସରିଯିବ ମଧ୍ୟ, କିଛି ଅସୁବିଧା ନାହିଁ ମଧ୍ୟ, ଚାଷୀଙ୍କ ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭାଇ ହାଟ କହିବାକୁ ଗଲେ କମସେ କମ ପନିପରିବା ଆମର ଏଠି, କାହିଁକିନା ହାଟରେ ତ ନିହାତି ଆପଣ ଜାଣିଥିବେ, ମାନେ 12 ପ୍ରକାର ଲୋକ ଆସିବେ, 12 ପ୍ରକାର କଥା କହିବେ, ଆଉ 12 ପ୍ରକାର ବାର୍କିଂ ରେଟ୍ ବି କହିବେ ମଧ୍ୟ ଆପଣ ଜାଣିଥିବେ। ଆଉ ଗୋଟିଏ ରେଟ୍ କେବେ ମାନେ ଅସମ୍ଭବ ଗୋଟିଏ ରେଟ୍କୁ କମସେ କମ ହାଟ ରହୁଛି। ଆଉ ଅନ୍ୟ ଜାଗାରେ ଦେଖିବେ ଆପଣ, ମାନେ ଯେଉଁ ବଡ଼ ବଡ଼ ବଜାର ବଡ଼ ବଡ଼ ସହରରେ ତ କଣ୍ଟିନ୍ୟୁ ରହିବ ସେ ପରିବା ଯେତିକି କଣ୍ଟିନ୍ୟୁ ରହିବ, ଯେତିକି ବି ଚାଷ ମାନେ ହେଇଥିବ ରେଟ୍ ସେତିକି ରହିବ କଣ୍ଟିନ୍ୟୁ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲ ଏହା ହିଁ ଯେହେତୁ ବୁଲିତେ ବହୁତ ଦିନ ହେଲା, କମସେ କମ ମାସେ ପାଖାପାଖି କମସେ କମ ଆସିନି ଏଠି। ଆମ ଗାଁଠୁ କହିଲେ ଯେହେତୁ 4 କିଲୋମିଟର ଦୂର ଆମ ଗାଁଠୁ ମଧ୍ୟ। ଆଉ ଏଇ ହାଟ ଗୋଟେ ଲକି ହାଟ, ଯେହେତୁ ଖରା ହେଲେ ବହୁତ ସୁନ୍ଦର ହାଟ ହୁଏ ମଧ୍ୟ, ଆଉ ଲୋକ ବି ବହୁତ ଆସନ୍ତି। ଇଏ ହାଫ୍ ଟାଇମ୍ ହାଟ, ଏକୁ କୁହାଯାଏ ହାଫ୍ ଟାଇମ୍, କେବେ ଫୁଲ୍ ଟାଇମ୍ ହାଟ ନୁହେଁ ଇଏ। ଆଉ ଏଠିକାର କାହିଁକିନା ଏଇ ସାଇଡ଼୍ ରହିଲା ଜଙ୍ଗଲ ଏରିଆ, କମସେ କମ ଜଙ୍ଗଲ ଏରିଆ ସାଇଡ଼୍। ଆଉ ଏପଟ ରହିବି ଏଠି କାହିଁକିନା ସପ୍ତାହର ଥରେ ହାଟ ଯେତିକି ହୁଏ, ଯେତିକି ବି ଆସନ୍ତି, ଯେଉଁ ଯେତିକି ପନିପରିବା ସଉଦା ନିଅନ୍ତି ଭାଇମାନେ, ଯେଉଁ ଚାଷୀ ଭାଇମାନେ ଯେତିକି ବି ଚାହେ ବାହାରେ ବି ଆସନ୍ତି ଏଠି ଯିବା ଆସିବା ରାସ୍ତା ମେନ୍ ରୋଡ଼ଟା ରହିଲା ଏଠି, ଆଉ ସେତିକି ବି ଆସନ୍ତି। ଆଉ ଭଲ ରେଟ୍ ବି ରୁହେ ଏଠି, ଭଲ ରେଟ୍ ଆଗରୁ ବି, କାହିଁକିନା ଏଠି ବହୁତ ଥର ହାଟକୁ ଆସିଛି, ଏବେ କୌଣସି ପନିପରିବା ଚାଷ କରିନି ଏ ବର୍ଷ, ଯେହେତୁ ବର୍ଷାକୁ ଆସିନି, କେବେ ବି ଆସିନି ମଧ୍ୟ ଏବେ। ଏହା ହିଁ ତ ବିଶେଷ ବଡ଼ ହାଟ ନୁହେଁ, ଏଇ 6ଟା ବାଜିଲେ ହାଟ ବନ୍ଦ ହେଇଯିବ ହାଟ ମଧ୍ୟ। ଭାଇମାନେ ବର୍ଷା କମସେ କମ ବର୍ଷା ହେଇଗଲାଣି। ଯାହା ମୁଁ ଏଠି ଦେଖୁଛି ଯେତିକି ବି ମାନେ ଗୋଟିଏ କଥା ଯେଉଁ ଆପଣମାନଙ୍କୁ କହିବି, ଯେତେ ବଡ଼ ଚାଷୀ ହଉ, ଚାହେ ବଡ଼ ଚାଷୀ ହଉ ଛୋଟ ଚାଷୀ ହଉ, ଯେତିକି ବି ଚାଷୀଙ୍କ ତ ମୁଁ ଆଣିକି ବାର୍କିଂ କରିପାରିବିନି, ବଟ୍ ଚାଷୀ ଚାଷୀ ହିଁ କହିବାକୁ ପଡ଼ିବ, ଛୋଟ ଚାଷୀ ହଉ ଚାହେ ବଡ଼ ଚାଷୀ ହଉ ଚାଷୀ କହିବା। ଆଉ ବେପାର ଭିତରେ ଦେଖନ୍ତୁ, ଯେକୌଣସି ପନିପରିବା ଯିଏ ବି ଆଣିଛି ତ ବାର୍କିଂ ନିହାତି ହେବ, ଆପଣ ଜାଣିଥିବେ। ଏଇ ହାଟରେ ଥାଇକି ମୁଁ ଦେଖୁଛି ଯେତିକି ବି ମାନେ କମସେ କମ ନିହାତି ବାର୍କିଂ ହେବ ନିହାତି ଭାଇମାନେ, କାହିଁକିନା ପନିପରିବା ଭାଇ ଗୋଟିଏ ଜିନିଷ, ମାଛ ଆଉ ମାଉଁସ କେବେ ବି ବାର୍କିଂ କରିବେନି ଲୋକ, ଆପଣ ଜାଣିଥିବେ। ଚାହେ ଯେକୌଣସି ଖାଉଟି ହେଲେ ବି ଆପଣ କେବେ ମାନେ ମଦ ଆଉ ହେଲା ଆଇଁଷ ଜିନିଷ, ଏଇ ଦୁଇଟା ଜିନିଷ କେବେ ବି ବାର୍କିଂ ନାହିଁ। ଆଉ ବାକି ଏଇଠି ହେଉଛି ବାର୍କିଂ କ'ଣ ଚାଲିଛି ଯେହେତୁ ପରିବା ଉପରେ ଭାଇ, ପରିବା ଆପଣ ଯେତେ ରେଟ୍ କମିଲେ ବି ଆହୁରି 5 ଟଙ୍କା କମେଇକି ଦେବେ ଯଦି ଭଲ ବିକ୍ରି କରିପାରିବେ। ଇଏ ହେଲା କଥା। ଆଜି ଶୁକ୍ରବାର ହାଟକୁ ଆସିଛି, ଯେହେତୁ ଶୁକ୍ରବାର ଆମର ଜାଣିଥିବେ ପ୍ରତ୍ୟେକ ପାଳି କମସେ କମ ଆସୁଥିବେ ଆଗରୁ ମଧ୍ୟ, ତ ଏବେ କାହିଁକିନା ମୁଁ ଏବେ ଆସିବା ଉପରେ ନାହିଁ, ତ ଆଜି ଭାବିଲି ଜଷ୍ଟ ବୁଲିକି ଯିବା, କାହିଁକିନା ଏ ମାସର ପନିପରିବା ରେଟ୍ ଆପଣ ଜାଣିଥିବେ, ପନିପରିବା ରେଟ୍ କମସେ କମ ଅଧିକ ରେଟ୍ ହେଇଥାଏ ବୋଲିକା। ତ ବଜାରକୁ ଆସିଥିଲି, ଆସିବା ଭିତରେ ଦେଖିଲି ବିଭିନ୍ନ ପ୍ରକାର ମାନେ ପନିପରିବା ରେଟ୍ ବି ଚାଲିଛି, ଯେତିକି ବି ଅଛି କମସେ କମ ଚାଲିଛି। ଯାହା ଦେଖୁଛି ଏଇ ମାସରେ ତ ଆମର ମାଛ ଆଉ ହେଲା ମାଉଁସ ଏଇ 2ଟା ମେନ୍ ହେଉଛି। ମାଛ ମାଂସ କ'ଣ ଆମର ବେଶୀ ଖାଆନ୍ତିନି ଅଧିକ, ତ ତଥାପି ଲୋକ ଭାଇ ମାଛ ମାଂସ କତର ଅଧିକ ଲୋକ। ଆଉ ପନିପରିବା କତର ଦେଖିବା, ପନିପରିବା କତର କୌଣସି ଲୋକ ନଥିବେ ପନିପରିବା କତର ଭାଇ। ବାର୍କିଂ ହେଉଛି ମେନ୍ ପନିପରିବାର ବାର୍କିଂ ହେଉଛି ଭାଇ, ନହେଲେ ମାଛ ମାଂସର କୌଣସି ବାର୍କିଂ ନଥାଏ। ଆଉ ମାଛ ମାଂସ ଆଉ ହେଲା ଓଡ଼ିଶାର ବିଖ୍ୟାତ ପାଣି ହେଉଛି ମଦ ପାଣି। ଇଏ ହେଉଛି ଏଇ 3ଟା ଜିନିଷ କି 4ଟା ଜିନିଷ କେତେ ବାର୍କିଂ କେବେ ହୁଏନି ଭାଇ। ମାଛ ପଚେ ନାହିଁ ଭାଇ, ଆପଣ ଜାଣିଥିବେ ମାଛ ପଚେ ନାହିଁ, ପନିପରିବା ପଚିଯାଏ, ସେଥିପାଇଁ ବାର୍କିଂ କରନ୍ତୁ ବୋଧେ ମୋତେ ଲାଗୁଛି। ଇଏ ହେଲା କଥା। ଆଉ ତ ଚାଲ ଦେଖାଯାଉ, ଯେତିକି ଯେଉଁମାନେ ଚାଷୀ ଆଣୁଛନ୍ତି କମ୍ ସେ କମ୍ ପନିପରିବା ତ ନିହାତି ସାରିକି ଯିବେ ନିହାତି ମଧ୍ୟ। ବର୍ଷା ଏବେ ଚାଲିଛି, କୌଣସି ଲୋକ ବିଶେଷ ନାହାନ୍ତି, ଯେତିକି ବି ଲୋକ ଅଛନ୍ତି କମ୍ ସେ କମ୍ ବହୁତ କମ୍ ଅଛନ୍ତି ଲୋକ। କାହିଁକିନା ଏଠି ରାସ୍ତା କରଟା ଅଛି, ରାସ୍ତା କରରୁ ଟିକେ ଭଲ ବେପାର କ'ଣ ଯିବା ଆସିବା ଲୋକ ଯେତିକି ବେପାର ହୁଏ ପନିପରିବା ଚାଷରେ, ମାନେ ପନିପରିବା ବେପାରରେ ଏଠି। ଆଉ ନହେଲେ ଶ୍ରାବଣ ମାସରେ ବି ମାଛ ମାଂସ କୌଣସି କେହି ବି ଛାଡ଼ୁନାହାନ୍ତି ମଧ୍ୟ। କଲା କେତେ ଚାଲିଛି କଲା? ନା ନାଇଁ, ବେପାରଟା ରାଗୁଛି, ଦେଖିପାରୁଥିବେ ବେପାର ରାଗୁଛି କମ୍ ସେ କମ୍ ମୋତେ ତମେ କଲା ଆଣିଛ ବୋଲି। ମୁଁ କଲା ଆଣେ କିଛି ଆଣେ। ହଁ, ଆଜି ଟମାଟୋ କେତେ ଲେଖା ଟମାଟୋ ଆଜି? ହଁ, 60 ଟଙ୍କା ଟମାଟୋ। ଦେଖ ଭାଇ, ଟମାଟୋ 60 ଟଙ୍କା। ଆଉ ଇଏ କ'ଣ ହାଇବ୍ରିଡ୍ କାଙ୍କଡ଼ ଭାଇ, 60 ଟଙ୍କା ହାଇବ୍ରିଡ୍ କାଙ୍କଡ଼ ବି ଚାଲିଛି ଦେଖିପାରୁଥିବେ। ପୁଟଳ କେତେ ଲେଖା? ପୁଟଳ ବି 60 ଟଙ୍କା। ପୁଟଳ 70 ଟଙ୍କା ଭାଇ। ମାନେ ଏ ଲମ୍ବା ବାଇଗଣଟା 50, 50 ଚାଲିଛି ଲମ୍ବା ବାଇଗଣ। ଆଉ ଗୋଲେଇ ବାଇଗଣଟା 60 ଟଙ୍କା ଚାଲିଛି। କଲରା ବି 60 ଟଙ୍କା, 50, କଲରା 50 ବିକୁଛନ୍ତି। ଠିକ୍ ଅଛି। ଆଚ୍ଛା, ବିଦେଶରୁ ଆସି ଛୁଇଁଟା କେତେ ନେଉଛନ୍ତି? ଛୁଇଁଟା 50। କେତେ? 50 ଟଙ୍କା ଅଧ କିଲୋ। ଭେଣ୍ଡି ଆଜି ଭେଣ୍ଡି କେତେ? 40। ଭେଣ୍ଡି 40 ଟଙ୍କା ଭାଇ। ଜହ୍ନି ଗୁଡ଼ା କେତେ ନେବ? ଜହ୍ନି 40 ଟଙ୍କା। ଆଉ ଝୁଡ଼ଙ୍ଗ ଲୋ? ଝୁଡ଼ଙ୍ଗ 20 ଟଙ୍କା ବିଡ଼ା। ନା ଭଲ ଏଇଟା, ନା ଭଲ ରେଟ୍। ଜହ୍ନି 40 ଟଙ୍କା ହେଲାନି।